ଝିଅମାନଙ୍କୁ ଘରର ଲକ୍ଷ୍ମୀ କୁହାଯାଏ। ଝିଅଟେ ଜନ୍ମ ନେଲେ ଘରେ ଧନ ଆସେ ବୋଲି ବିଶ୍ୱାସ ରହିଛି। କିଛି ଲୋକ ଝିଅଙ୍କୁ ବୋଝ ଭାବନ୍ତି ସତ, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଝିଅକୁ ସମୃଦ୍ଧିର ପ୍ରତୀକ ବୋଲି ଭାବନ୍ତି। ନିକଟରେ ସେମିତି ଏକ ଚିତ୍ର ସାମ୍ନାକୁ ଆସିଛି। ଏ ସମ୍ପର୍କିତ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ବାପା ନୂଆ ଗାଡ଼ି କିଣି ଝିଅ ପାଦ ଚିହ୍ନକୁ ଗାଡ଼ି ସାମ୍ନାରେ ଲଗାଉଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ବାପା ଦୁଇଟି ନୂଆ ଟ୍ରକ୍ କିଣି ଝିଅର ଅଳତା ଭିଜା ପାଦକୁ ଗାଡ଼ି ଆଗରେ ରଖିଥିବା ଦେଖିବାକୁ ମିଳିଛି। 30 ସେକେଣ୍ଡର ଏହି ଭିଡ଼ିଓକୁ ଢେର ଲୋକଙ୍କର ପ୍ରଶଂସା ମିଳିଛି। ହର୍ଷା ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ଏହି ଭିଡ଼ିଓକୁ ସେୟାର କରିଛନ୍ତି। ଭିଡ଼ିଓ ସେୟାର କରି ସେ କ୍ୟାପସନରେ ଝିଅମାନେ ଆଶୀର୍ବାଦର ରୂପ ବୋଲି ଲେଖିଛନ୍ତି। କିଛି ଲୋକ ପ୍ରତ୍ୟେକ ପରିବାରରେ ଏଭଳି ଝିଅମାନଙ୍କୁ ଗୁରୁତ୍ୱ ମିଳିବା କଥା ବୋଲି ଲେଖିଛନ୍ତି। ଆଉ କିଛି ଲୋକ ଏଭଳି ଭିଡ଼ିଓ କିଛି ଲୋକଙ୍କୁ ଝିଅର ଗୁରୁତ୍ୱ ବୁଝାଇବା ପରି ରହିଛି ବୋଲି ଲେଖିଛନ୍ତି। ଏହି ଭିଡ଼ିଓକୁ ଟ୍ୱିଟରରେ 1 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। 9,000ରୁ ଅଧିକ ଲୋକ ଏହି ଭିଡ଼ିଓକୁ ରିଟ୍ୱିଟ୍ କରିଛନ୍ତି। Bureau report, Prameya news 7.com।